ମନେ କରେନି।
ହଁ।
ତାଛଡ଼ା ପୂଜା ମୋର, ମୁଁ କଣ ପିନ୍ଧିବି ସେଥିରେ ତମେ କାଇଁ ମୁଣ୍ଡ ପୁରଉଛ?
କଣ ହେଲା? କିଏ କାହା କଥାରେ ମୁଣ୍ଡ ପୁରେଇଲା?
ହଁ, ଯେଉଁ ଅପୂର୍ବ ମାଇପଟିଏ ଆଣିଛୁ, କହୁଛି ସାବିତ୍ରୀ ପୂଜା ନାଙ୍ଘା ପିନ୍ଧିକିରି କରିବ।
ହେ ବୋଉ, ବୋଉ, ବୋଉ।
କଣ ବା?
ତୁ ଆଉ ହବନି, ବୁଝିଲୁ?
ମୁଁ ହେବିନି ମାନେ?
କଣ ହବନି ମାନେ?
କଣ?
ଇରେ, ଯୁଗ ଯାଇ କୋଉଠି ପହଞ୍ଚିଲାଣି।
ଯାଉ।
ତୁ ଯୋଉଠି ଯାଉଛୁ ସେଇଠି କଣ କହୁଛୁ କଣ? ହେଇ ଶୁଣ, ତମ ବେଳେ ଡ୍ରେସର ପ୍ରଚଳନ ନଥିଲା।
ନଥିଲା।
ଶାଢୀ ଯାଉଥିଲା।
ହଁ।
ତେଣୁ ଝିଅ ପିଲା, ସ୍ତ୍ରୀ ଲୋକ ସବୁବେଳେ ଶାଢୀ ପିନ୍ଧୁଥିଲେ।
ହଁ।
ତେଣୁ ପୂଜା ପର୍ବାଣୀ ସବୁ ଶାଢୀ ପିନ୍ଧା ଅବସ୍ଥାରେ ହଉଥିଲା।
ଭାରି ବଢିଆ ହଉଥିଲା।
ରାଇଟ୍।
ବାସ୍।
କଣ?
ହେଲେ ଏବେ ତ ଡ୍ରେସର ପ୍ରଚଳନ ଚାଲିଲାଣି। ତା ଛଡା ମୋ ସ୍ତ୍ରୀ ତ ଲାଙ୍ଗା ପିନ୍ଧିଛି। ବୋଲେ ଲାଙ୍ଗା ପିନ୍ଧିଛି, ସେ ବାହା ହେଇ ପଇଲା। ଇଏ ସାବିତ୍ରୀ ବ୍ରତ କଥାରେ କଣଟା ମହାଭାରତ ଅଶୁଦ୍ଧ ହେଇଗଲା?
ଭଲ ବୁଝେଇଲୁ ରେ ବାପା, ତୁ ଭଲ ବୁଝେଇଲୁ, ମୁଁ ଭଲ ବୁଝିଲି ବି। ତୋ ମାଇପ ନାଙ୍ଘା ପିନ୍ଧିକିରି କରୁ କି ଟୋଟାଲି ଖୋଲି ଖାଲି ଥୋଇ ଦେଇ ସେମିତି ପୂଜା କରୁ, ମୋର କିଛି ଯାଏ ଆସ ନାହିଁ। ଏ ରାଇଟି, I, ପୂଜା ଥାଳି ଯାଇ ସଜାଡ଼ିକିରି ଆଣିବୁ ନା ଅଗାଧୁକୁ କହିବି ସଜାଡ଼ିକି ଆଣି ତତେ ଦବ?
ବୋଉ।
କଣ?
ମୁଣ୍ଡଟାକୁ ଏଇଠି ପିଟି ଦେବି।
କାହିଁକି ତୁ କାହିଁ ମୁଣ୍ଡ ପିଟିବୁ ବା?
ଇରେ, ଅଗାଧୁ ଥାଉ ଥାଉ, ଅତସୀ କାହିଁ ହାତଟା କଣ?